ଆମେରିକା ଏକୁଟିଆ ପଡ଼ୁଛି। ସମଗ୍ର ବିଶ୍ୱ ଜାଣିଲାଣି ଆମେରିକା ଯୁଦ୍ଧରେ ହାରୁଛି। ଇରାନର ବିଭତ୍ସ କାଣ୍ଡ ହେଉଛି, ଧ୍ୱଂସ ହେଉଛି, ଏଟା ତ ସତ କଥା। କିନ୍ତୁ ଜଣକ ପରେ ଜଣେ ମିତ୍ର ରାଷ୍ଟ୍ର ଆମେରିକା ହାତ ଛାଡ଼ୁଛନ୍ତି ଏବଂ ହରମୋଜ ଅଫ୍ ଷ୍ଟ୍ରେଟ୍କୁ ଆସିବା ପାଇଁ ସମସ୍ତ କରୁଛନ୍ତି। ଠିକ୍ ଏହି ସମୟରେ ପାକିସ୍ତାନ କ'ଣ କରିଛି? ଏଲ୍ଓସି ପାଖରେ ଉତ୍ତେଜନା ସୃଷ୍ଟି କରିଛି ଏବଂ ଅନୁପ୍ରବେଶକାରୀମାନଙ୍କୁ ଭାରତ ଭିତରକୁ ଛାଡ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି ଏବଂ ଆତଙ୍କବାଦୀମାନଙ୍କର ଆକ୍ରମଣ ଢୋ ଢା ଗୁଳି ବାରୁଦ ହେଉଛି। ଭାରତୀୟ ସେନା ତାକୁ ପ୍ରତିରୋଧ କରୁଛନ୍ତି ଏବଂ ଭାରତୀୟ ସେନାଙ୍କ ଗୁଳିରେ ଏକାଧିକ ଆତଙ୍କବାଦୀ ମଲେଣି। ତ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ, ଗୃହଯୁଦ୍ଧ ଯେତେବେଳେ ପାକିସ୍ତାନ ଭିତରେ ଚାଲିଛି, କାହିଁକି ପାକିସ୍ତାନ ଭାରତକୁ ଆକ୍ରମଣ କରୁଛି, ଆତଙ୍କବାଦୀ ପଠାଉଛି, କ'ଣ ରହିଛି ତାର ଉଦ୍ଦେଶ୍ୟ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ସୀମା ଏଲ୍ଓସିରେ ଦୀର୍ଘ 2 ଦିନ ଧରିକରି ଉତ୍ତେଜନା ଲାଗି ରହିଛି। ଦୁଇ ପଟରେ ଗୁଳିଗୁଳାର ଆବାଜ ଆସୁଛି, ମୋଟାର ଗୁଳିର ଆବାଜ ଆସୁଛି, ଧଡ଼ାମ ଧଡ଼ାମ ଆବାଜ। ସୀମା ଖାଲି ହେଇଗଲାଣି, ସାଧାରଣ ଲୋକଙ୍କୁ ନେଇ ଆସିଲାଣି। କାହିଁକି ନା ଦେଖାଯାଉଛି 1000 ପାଖାପାଖି ଆତଙ୍କବାଦୀ ପାକିସ୍ତାନ ସୀମାରେ ଅପେକ୍ଷା କରିକି ରହିଛନ୍ତି। ଆକସ୍ମିକ ଭାବରେ ଭିତରୁ ପାକିସ୍ତାନୀ ସେନା ଯୁଦ୍ଧ କରୁଛି, ତା ଭାରତୀୟ ସେନା ତାକୁ ପ୍ରତିରୋଧ କରୁଛି। ସେହି ସୁଯୋଗରେ ଆତଙ୍କବାଦୀମାନେ ଭାରତ ଭିତରକୁ ପଶି ଆସିବେ, ଏଇ ଆଶାରେ ରହିଛି ପାକିସ୍ତାନ, ଯେଉଁଟା ଅତୀତରୁ କରିଥିଲା, ବର୍ତ୍ତମାନ ମଧ୍ୟ ସମାନ ଜିନିଷ କରୁଛି। କିନ୍ତୁ ଏ ଭାରତୀୟ ସେନା ସିଂହର ବଚ୍ଚା, ଇଏ କ'ଣ କରିଛନ୍ତି ନା ଗତକାଲି ଜଣେ ଆତଙ୍କବାଦୀକୁ ମାରିଦେଇଛନ୍ତି ହତ୍ୟା କରିକି, ଯାହା ପାଇଁ ଆତଙ୍କବାଦୀମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ପଳେଇ ଯାଇଛନ୍ତି। କଥା ଆସୁଛି, ଯେତେବେଳେ ପାକିସ୍ତାନ ଭିତରେ ଗୃହଯୁଦ୍ଧ ଚାଲିଛି, ଯେତେବେଳେ ସେପଟରେ ଇରାନ ସହ ଯୁଦ୍ଧ, ଭୟଙ୍କର ଯୁଦ୍ଧ ଚାଲିଛି, ପାକିସ୍ତାନ କାହିଁକି ଭାରତ ଆଡ଼କୁ ମୁହେଇଛି? ବଡ଼ କଥା। ଏବଂ ଇରାନ ସହ ତ ଏପଟରେ ମହବ୍ବତ ରଖିଛି କି ପାକିସ୍ତାନ? ଏବଂ ଠିକ୍ ଏଇ ସମୟରେ ଯେଉଁ ଗତକାଲି ତାଙ୍କର ଥିଲା ଇଦ୍ ପର୍ବ ଥିଲା, ସେଠି ଆସିମ ମୁନିର ସେଠି ଥିଲେ ଏବଂ ସିଏ ସିଧାସଳଖ ସିଆର ଯେଉଁମାନେ ଅଛନ୍ତି ମୁସଲମାନ, ତାଙ୍କର ଧର୍ମଗୁରୁକୁ ଡାକିଥିଲେ। ଯାଇ କହିଲେ, ବାବୁରେ ଦେଖ, ତମେ ପାକିସ୍ତାନର ଖାଇବ ଆଉ ଇରାନର ଗାଇବ ହେଇପାରିବନି। ତମେ ଯଦି ଇରାନ ସମର୍ଥନ ଏଠି ବାହାରିବ, ତାହେଲେ ତମେ ଇରାନ ପଳାଅ। ଯଦି ଇରାନ ସମର୍ଥନରେ ନ ଯା ବାହାର ପୁଣି, ତାହେଲେ ଆମେ ତୁମକୁ ଏଠି ବିଦା କରିଦେବୁ, ତମେ ଇରାନକୁ ଗୋଟେ ଗୋଟେ ଯିବ, ଗୁଳିରେ ମରିବ, ଆମର ଏଠି ରହିପାରିବନି। ପାକିସ୍ତାନର ଖାଇକି ପାକିସ୍ତାନ ସହ ବେଇମାନି କରିପାରିବ ନାହିଁ। ରୋକଠୋକ କଥା। ଧାର୍ମିକ ମୁସଲମାନଙ୍କ ଠିକ୍ ଅଛି, ଆମ କଥା ଶୁଣ ନା, ଠିକ୍ ଅଛି, ଶେଷରେ ଶୁଣିବି କହିଲେ ବାବୁ ଚାଲିଲେ ରାହୁଲ ଗାନ୍ଧୀ ଷ୍ଟାଇଲରେ, ଶୁଣିଲେ ନାହିଁ। ଏବଂ ତାପରେ ସିଆ ମୁସଲମାନ ଗୋଷ୍ଠୀ ଉତ୍ତ୍ୟକ୍ତ ହେଲେ ଏବଂ ସାମ୍ନାସାମ୍ନି ବର୍ତ୍ତମାନ ସିଆ ସୁନ୍ନିଙ୍କ ଭିତରେ ଲଢ଼େଇ ଅବସ୍ଥା ଆସିଛି। ପାକିସ୍ତାନ ଅଶାନ୍ତି ହେଇଛି। ସେପଟେ ଟିଟିପି, ବିଏଲ୍ଏ ଏମାନେ ପ୍ରତ୍ୟେକ ଦିନ ମାରୁଛନ୍ତି ଗୁଡ଼େଇ ଗୁଡ଼େଇ। ସାଉଦି ଆରବ ସେପଟେ ସୈନ୍ୟ ମାଗୁଛି, ଦେଇପାରୁନାହିଁ ପାକିସ୍ତାନ। ନିଜ ଦେଶ ଭିତରେ ଆସିମ ମୁନିର ଲୁଚି ଲୁଚିକି ମିଳୁଛନ୍ତି, ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସାକ୍ଷାତ ହିଁ ମିଳୁନାହିଁ। ତ ଏ ସ୍ଥିତିରେ ଭାରତ ଉପରେ ଆକ୍ରମଣ କରିବା ତାର ଏକମାତ୍ର ଲକ୍ଷ୍ୟ। କାରଣ ଭାରତ ଯଦି ଆକ୍ରମଣ କଲା ପାକିସ୍ତାନକୁ, ତାହେଲେ ପାକିସ୍ତାନର ଯେଉଁ ଭାରତ ବିରୋଧୀ ଏମିତି ଅଛନ୍ତି, ସେମାନେ ତିଆରି କରିଛନ୍ତି, ସିଆ କ'ଣ ସୁନି କ'ଣ ସବୁ ଚୁପ୍ ହେଇଯିବେ। ଭାରତ କଥା ଜାଣେ, ମାପି ଚୁପି ଆକ୍ରମଣ କରୁଛି, ସୀମା ଲଙ୍ଘନ କରୁନାହିଁ। କାରଣ ଠିକ୍ ଏହି ସମୟରେ ଭାରତ ଯଦି ନିଜକୁ ନିୟନ୍ତ୍ରଣ ନ ରଖିବ, ପରିସ୍ଥିତି ଅଣାୟତ୍ତ ହେବ। ଏବଂ ସେପଟରେ ସିଆ ସୁନି ୟାଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯଦି ବର୍ତ୍ତମାନ ଏ ସୁନି ସମ୍ପ୍ରଦାୟକୁ ମନା କରନ୍ତି କି ସମର୍ଥନ ନ ଦିଅନ୍ତି, ଯଦି ସିଆଙ୍କ କଥାରେ ଚାଲିକି ଆସିମ ମୁନିର ନ୍ୟାୟ ଦିଅନ୍ତି, ତାହେଲେ କ'ଣ ହେବ? ଏମାନେ ତ ପାକିସ୍ତାନ ଭିକାରୀ ଦେଶ ନା, ଏ ସାଉଦି ଏ ଆରବ ରାଷ୍ଟ୍ରମାନଙ୍କ ମଧ୍ୟରୁ ପଇସା ଆଣୁଛି, ଋଣ ଆଣୁ, ଭିକ ମାଗୁ ଆଣୁଛି ପଇସା। ଯଦି ଇରାନ ସମର୍ଥନରେ ବାହାରିବା ଅର୍ଥ ସିଆମାନଙ୍କ ସମର୍ଥନରେ ପଦଟିଏ କହିଦେବ ପାକିସ୍ତାନ ସରକାର କିମ୍ବା ସିଏ ଆସିମ ମୁନିର, ତାହେଲେ ଭିକ ମିଳିବନି, ଖାଇବାକୁ ପାଇବେନି। ତେଣୁ ଦ୍ୱିତୀୟ ଦୁଇଟି କାରଣ, ପ୍ରଥମେ ଗୃହଯୁଦ୍ଧକୁ ତାର ବୁଲେଇବା ପାଇଁ, ମୁହଁ ବୁଲେଇବା ପାଇଁ ଭାରତ ଉପରେ ଆତଙ୍କବାଦୀମାନଙ୍କୁ ପଠେଇବ ଏବଂ ଦ୍ୱିତୀୟ କଥା ହେଉଛି ସିଆ ସୁନି ଲଢ଼େଇରୁ ମୁକ୍ତି ପାଇବା ପାଇଁ ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରିବ। ଭାରତ ଏହାଦ୍ୱାରା ଗୁଳିଗୋଳା ମାରିବ, ପୁଣି ଅପରେସନ ସିନ୍ଦୁର ଆରମ୍ଭ କରିବ, ପାକିସ୍ତାନ ଏକଜୁଟ ହେଇଯିବ, ଖଲାସ ହେଇଯିବ। ଏ କଥା ଭାରତ ଜାଣିଛି ଏବଂ ଜାଣି ଶୁଣିକି ଔଷଧ ଦେଉଛି। ତାପରେ ଆମେ ଆସିବା ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ଇରାନ କଥା। ତ ଯେତେବେଳେ ପୁରା ଆରବ ରାଷ୍ଟ୍ରରେ ଆମେରିକା କଥାରେ ସବୁ ଚାଲିଛନ୍ତି, ସବୁଆଡ଼େ ଆମେରିକାର କ୍ଷେପଣାସ୍ତ୍ର ରହିଛି, ଯୁଦ୍ଧ ଘାଟି ରହିଛି, ଏୟାର ବେସ୍ ରହିଛି, ତ ଇରାନରେ ଅସୁବିଧା କ'ଣ ଅଛି? ଆପଣମାନେ ତ ଯୁଦ୍ଧ ଚାଲିଛି, ଆପଣମାନେ ଦେଖୁଛନ୍ତି, ସେଇଟା କଥା ଆମେ କହୁଛୁ, ଅନ୍ୟ ଆଡ଼ୁ ଶୁଣୁଛନ୍ତି। ପ୍ରକୃତରେ ଏମାନଙ୍କ ଭିତରେ ଶତ୍ରୁତା କାହିଁକି? ଏଇଥିପାଇଁ ଶତ୍ରୁତା ଅଛି, ଆମେରିକା ଚାହୁଁଛି ସବୁ ତେଲର ମାଲିକ ହେଇଯିବ, ସବୁ ତେଲ ଯେତିକି ଅଛି ଦେଶ ସବୁ ତାର ବଶ୍ୟତା ସ୍ୱୀକାର କରିବେ, ନହେଲେ ସେ ଶକ୍ତି ପ୍ରୟୋଗ କରିବ, ଯେମିତି ଭେନେଜୁଏଲା ରାଷ୍ଟ୍ରପତି ଉଠେଇ ନେଇ ପଳେଇଲେ। ଏବଂ ଯେତିକି ତୈଳ ରାଷ୍ଟ୍ର ଅଛନ୍ତି ସବୁଆଡ଼େ ତାର ଏୟାର ବେସ୍ ରହିବ, ଏୟାର ଘାଟି ରହିବ। ବାହାର ଦେଶ ଚାଇନା, ରଷିଆ ଏଭଳିଆ ଦେଶ ଯେମିତି ଲୋଲୁପ ଦୃଷ୍ଟିରେ କିଣି ପାରିବେ ଏବଂ ସେ ଦର ଧାର୍ଯ୍ୟ କରିବ କେତେ ଦରରେ ବିକ୍ରି ହେବ। ସେଇଟା ବର୍ତ୍ତମାନ $65 ଅଛି ପାର ବ୍ୟାରେଲ। କିନ୍ତୁ ଯଦି ଇରାନ କ'ଣ ଚାହୁଁଛି? ଇରାନ ଚାହୁଁଛି ସେ ଶସ୍ତାରେ ତେଲ ଦେବ, ଯେଉଁଟାକି ଆମେରିକା ସ୍ୱାର୍ଥର ପରିପନ୍ଥୀ। କାରଣ ତେଲ ଆମେରିକା ଯିବ, ଆମେରିକା ରିଫାଇନ୍ କରିବ, ଦୁନିଆକୁ ବିକିବ, ଧନୀରୁ ଧନୀ ହେବ। ଇରାନ ଚାହୁଁଛି ସିଧାସଳଖ ଯେଉଁ ରାଷ୍ଟ୍ରଟି ମୋ ପାଖରୁ ତେଲ ନେଉ ସେ ନେଉ, 65 ନୁହେଁ, 30 ଡଲାରରେ ନେଉ। ଯଦି ହରମୋଜ ଷ୍ଟ୍ରେଟ୍ ଖୋଲା ହୋଇଯିବ, ଇରାନ ଯଦି ଯୁଦ୍ଧ ଦେବ, ତେଲ ଦେବ, ରୁଷର ତେଲ ଯଦି ମାର୍କେଟକୁ ଆସିବ, ତାର ବ୍ୟାରେଲ ପିଛା 30 ଟଙ୍କା ହେଇଯିବ। ସମସ୍ତେ ବିଶ୍ୱ ସାରା ସମସ୍ତେ ବହୁତ କମ୍ ରେଟ୍ରେ ତେଲ ପାଇବେ। କିନ୍ତୁ ଏଟାକୁ ଆମେରିକା କରିବାକୁ ଦେଉନାହିଁ। ଆମେରିକା ଚାହୁଁଛି ଡଲାରରେ ବ୍ୟବସାୟ ହେଉ, ଇରାନ କହୁଛି ଭାରତ ନେବ ଭାରତ ଟଙ୍କାରେ ହେବ, ଚାଇନା ନେବ ଚାଇନା ମୁଦ୍ରାରେ ହେବ, ରଷିଆ ଯଦି ନେବ ରଷିଆ ମୁଦ୍ରାରେ ହେବ, ପାକିସ୍ତାନ ନେଲେ ପାକିସ୍ତାନ ମୁଦ୍ରାରେ ନେବ, ଡଲାର କାହିଁକି? ଯେଉଁଟାକି ଆମେରିକାର ଡୋନାଲ୍ଡ ଟ୍ରମ୍ପକୁ ବଡ଼ ବାଧୁଛି। ଦୀର୍ଘ ଅତୀତରେ ଦୀର୍ଘ 25 ବର୍ଷ ଧରିକି ଯୁଦ୍ଧ ହେଇଥିଲା। ଏ ଯୁଦ୍ଧରେ, ଇରାନ ଯୁଦ୍ଧରେ, ଇରାନ ହେଉଛି ସର୍ବପୁରାତନ ସଭ୍ୟତା ସଂସ୍କୃତି। ତାପରେ ଏତେ ଅସ୍ତ୍ରଶସ୍ତ୍ର ରହିବାର କାରଣ ସେ ମଧ୍ୟ ଆମେରିକା ଭଳିଆ କେଉଁଠି ଆସିକି ଅନ୍ୟ ଆଡ଼ୁ ଆସିକି ରହିନାହିଁ। ଇରାନର ସ୍ୱତନ୍ତ୍ରତା ଅଛି, ଇରାନର ସ୍ୱତନ୍ତ୍ର ସଭ୍ୟତା ଅଛି ଏବଂ ଇରାନ ଆମେରିକା ପାଖରେ ମଥାନତ କରୁନାହିଁ। ଏପଟରେ ଇରାନ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଏ ଆକ୍ରମଣକୁ ପ୍ରତିହତ କରିପାରୁନାହାନ୍ତି ସ୍ଥାନୀୟ ରାଷ୍ଟ୍ର, ଯେଉଁମାନେ ଆମେରିକାର। ଯେତେବେଳେ ଇରାକ କୁହନ୍ତୁ, ଇରାକ ହାତ ଛାଡ଼ିଦେଲାଣି, ଇଜିପ୍ଟ ହାତ ଛାଡ଼ିଦେଲାଣି, ସେ ସିରିଆ ହାତ ଛାଡ଼ିଦେଲାଣି ଏବଂ ଆପଣମାନେ ଯେଉଁ UAE, ସେଠି ଆଉ ନାହିଁ। ଆମେରିକା ସବୁ ଇରାକରୁ ତ ସବୁ ଆମେରିକା ଛାଡ଼ିକି ପଳେଇଲେଣି। ଇରାକ ମୁକ୍ତ ହେଇଗଲାଣି, ଇଜିପ୍ଟ ଆମେରିକା ଦଖଲରୁ ମୁକ୍ତ ହେଇଗଲାଣି। ଜାଣିଛନ୍ତି ଏ କଥା? କେଉଁଠି ଆପଣ କେଉଁ ଜାଗାରେ ଖବର ପାଉଛନ୍ତି କି କହୁଛନ୍ତି? ଆପଣ ସର୍ଚ୍ଚ କରନ୍ତୁ, ଗୁଗଲ ସର୍ଚ୍ଚ କରନ୍ତୁ, ଇଣ୍ଟରନେଟକୁ ଯାଆନ୍ତୁ, ସବୁ ଆମ ପ୍ରମାଣ ଦେଖିବେ। ତିନି ତିନିଟା ମୁସଲିମ ରାଷ୍ଟ୍ରରେ ଆମେରିକାର ସୈନ୍ୟମାନେ ପଳେଇଗଲେଣି ଏବଂ ଏହା କେବଳ ଇରାନ ଆକ୍ରମଣ ପାଇଁ ହେଉଛି। ଏବଂ ବର୍ତ୍ତମାନ 1,80,924 ମିଲିୟନ ଡଲାର ସାମରିକ ଚୁକ୍ତି ହେଇଛି ବର୍ତ୍ତମାନ ସବୁ ଯେଉଁ ସାଉଦି ଆରବ ଏବଂ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟର ରାଷ୍ଟ୍ର ସହ। ବର୍ତ୍ତମାନ ଏମାନେ ଭାବୁଛନ୍ତି, ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନେ, ଆମେରିକା ସହ ଯେଉଁ ଆମର ଚୁକ୍ତି ହେଇଥିଲା, ଆମକୁ ଆମ କଥା କହିଥିଲା ଆମେରିକା ଯେ ତୁମ ଦେଶରେ ମୁଁ ବସେଇବି, ଏୟାରବେସ୍ କରିବି, ସୈନ୍ୟ ଘାଟି କରିବି, ତୁମର ସୁରକ୍ଷା ଦାୟିତ୍ୱ ମୁଁ ନେବି। କିନ୍ତୁ ଯେତେବେଳେ ଆକ୍ରମଣ ହେଉଛି ତାଙ୍କ ସେଇଠି ସେ ଆମେରିକା ଘାଟି ଉପରେ, ନହେଲେ ଇରାନ କାହିଁକି ଆମକୁ ଆକ୍ରମଣ କରନ୍ତା? ତ ସେତେବେଳେ ସେ ଆମକୁ ସୁରକ୍ଷା ନ ଦେଇ କହୁଛି ମୋଠୁ ଅସ୍ତ୍ର ନିଅ। ଆମେ ବାଧ୍ୟ ହେଇକି ତାଠୁ ଅସ୍ତ୍ର କିଣୁଛୁ। ତେଣୁ ଇଏ ଆମ ଉପରେ ବୋଝ, ଇଏ ଦଲାଲ ଏବଂ ଦଲାଲି କରିକି ଆମେରିକା ଧନୀ ହେଉଛି, ଆମଠୁ ପଇସା ନେଇଯିବ। କାରଣ ଆମେରିକା ଭଲ ଭାବେ ଜାଣିଛି ଏଠି ଆରବ ରାଷ୍ଟ୍ର ଗୁଡ଼ିକରେ ପ୍ରଚୁର ମାତ୍ରାରେ ତେଲ ଅଛି ଏବଂ ପଇସା ବି ଅଛି। ୟାକୁ ସମସ୍ତେ ମନେ ମନେ ଅନୁଭବ କଲେଣି, ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଏ ସ୍ଥିତିରେ ବର୍ତ୍ତମାନ ସାଉଦି ଆରବ ଏବଂ ଏକାଧିକ ଦେଶ ମଧ୍ୟ ଚିନ୍ତା କଲେଣି, ଆମେରିକା ହାତ ଛାଡ଼ିବେ, ଆମେରିକା ସହ ବନ୍ଧୁତ୍ୱ ଛାଡ଼ିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କୁ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ହରମୋଜ ଅଫ୍ ଷ୍ଟ୍ରେଟ୍କୁ ଏତେ ଗୁରୁତ୍ୱ କାହିଁକି ଏବଂ ଇରାନର ସେଇଠି କେହି ହଟେଇ ପାରୁନାହାନ୍ତି କାହିଁକି? ଜାପାନ, ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍, ଜର୍ମାନ ଏଇଭଳିଆ ବଡ଼ ବଡ଼ ଦେଶ, ଆମେରିକା ଏଇଭଳିଆ ବଡ଼ ବଡ଼ ଦେଶ, ଶକ୍ତିଶାଳୀ ରାଷ୍ଟ୍ର ହରମୋଜ ଅଫ୍ ଷ୍ଟ୍ରେଟ୍କୁ ଆସିବାକୁ କାହିଁକି ଭୟ କରୁଛନ୍ତି? ତା କାରଣ ବି ଆପଣ ଜାଣନ୍ତୁ। ଇଏ ହେଉଛି ମିସାଇଲ ହବ୍ ଏଇଠି ରହିଛି ସାଉଦି ଆରବ ଇରାନର ଏବଂ ୟାର ଏରିଆ ହେଉଛି 1445 ବର୍ଗ କିଲୋମିଟର। ଛୋଟିଆ ଏରିଆ ଆପଣ ଭାବୁଛନ୍ତି? ଗୋଟେ ଦ୍ୱୀପ। ଏବଂ ୟାର ଭିତରେ କେଉଁଠି ରଖିଛି ଏଇ ଯେଉଁ ନୂଆ ନୂଆ କ୍ଷେପଣାସ୍ତ୍ର, ଇଏ ଖବର କେହି ପାଉନାହାନ୍ତି। 1445 ବର୍ଗ କିଲୋମିଟର କେଉଁଠି ନଷ୍ଟ କରିବେ, କେଉଁଠି କ୍ଷେପଣାସ୍ତ୍ର ପକାଇବେ, ତା ଇୟତ୍ତା କେହି ପାଉନାହାନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ହେଉଛି ତାର ଶସ୍ତ୍ରାଗାର ଇରାନରେ। ୟା ଉପରେ ଦେଇ ଯିଏ ଆସିବ ସେ ମରିବ। ପୁରା ଛାଉଣି କରିଦିଆଯାଇଛି ସେଠି। ମିସାଇଲ ସିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ପାଇଁ ଇରାନ ଭଳିଆ ଶକ୍ତିଶାଳୀ ରାଷ୍ଟ୍ର କହୁଛି ମୋତେ ସହଯୋଗ କର, ସମସ୍ତେ ଆସ, ବିଶ୍ୱ ସାରା ଆସ। ସମସ୍ତେ କେହି ରାଜି ହେଉନାହାନ୍ତି ଆମେ ଯିବା ପାଇଁ। କାହିଁକି ଆମ ସୈନ୍ୟକୁ ଆମେ ମାରିଦେବା? ଆମେ କାହିଁକି ଆମେରିକା କଥାରେ ପଡ଼ିକିରି ଆମର ସମ୍ପତ୍ତିକୁ ନଷ୍ଟ କରିବା, ଅସ୍ତ୍ରାଗାରକୁ ନଷ୍ଟ କରିବା। କାରଣ ସମସ୍ତେ ଜାଣିଛନ୍ତି, ଇରାନର ଅସ୍ତ୍ରଶସ୍ତ୍ରାଗାର ଏଇ ଯେଉଁ 1445 ବର୍ଗ କିଲୋମିଟର ହରମଜ ଅଫ୍ ଷ୍ଟ୍ରେଟ୍ରେ ଗଚ୍ଛିତ କରିକି ରଖିଛି। ଗତକାଲି 4000 କିଲୋମିଟର ଦୂରକୁ ଯାଇକରି ଧ୍ୱଂସ କରିଛି ଆମେରିକୀୟ ଘାଟି। ଏବଂ ୟାକୁ ଦେଖିକି ସବୁ ସାଉଦି ଆରବ କହିଲେ, ନାଇଁ, ଆମେ ମଧ୍ୟ ମିଶିକି ବର୍ତ୍ତମାନ ବାଧ୍ୟ ହେଇକି ଇସ୍ରାଏଲ ସହ ରହିବା, ନହେଲେ ଇଏ ଆମ ସମସ୍ତଙ୍କୁ ଧ୍ୱଂସ କରିଦେବ। ଏବଂ ଇରାନ ଦାବି କରୁଛି, ତା ପାଖରେ ଆହୁରି 2.5 ଲକ୍ଷରୁ ଉର୍ଦ୍ଧ୍ୱ ମିସାଇଲ, ଭୟଙ୍କର ମିସାଇଲ ଅଛି, ଯାହାକୁ ପ୍ରତ୍ୟେକ ଦିନ ନୂଆ ନୂଆ ରୂପରେ ଦେଖିବେ ଏବଂ ପ୍ରତ୍ୟେକ ଦିନ 25ରୁ ଅଧିକ ମିସାଇଲ ତିଆରି କରିପାରିବାର ଯେତିକି ଦରକାର କଞ୍ଚାମାଲ ଏବଂ ବ୍ୟବସ୍ଥା ଇରାନ ପାଖରେ ଅଛି। ଏଇଠି ଆମେ ଆପଣଙ୍କୁ କହୁଛୁ, ଏ ଯେଉଁ 4000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିଲା ଇରାନର ଏବଂ କ୍ଷେପଣାସ୍ତ୍ର, ୟା ପଛରେ ରୁଷ ଏବଂ ଚାଇନାର ଟେକ୍ନୋଲୋଜି ଅଛି କି ନା ନର୍ଥ କୋରିଆରୁ ଏଠିକି ଆସିଛି? ନର୍ଥ କୋରିଆ ଆପଣମାନେ ମନେ ରଖିଥିବେ, ଠିକ୍ ଇରାନ ଯୁଦ୍ଧ ପୂର୍ବରୁ 4000 କିଲୋମିଟର କ୍ରସ୍ କରିପାରୁଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା, ଭଲ ଭାବରେ ଆପଣ ମନେ ରଖିଥିବ। ସେଠୁ ଆସିଛି। ଯଦି ନର୍ଥ କୋରିଆ ଏଠି ପ୍ରବେଶ କରିଛି, ଆହୁରି ତ ଅବସ୍ଥା ଖରାପ ହେବ। ବର୍ତ୍ତମାନ ଚାଇନା, ରଷିଆର ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରୁଛି କି ଇରାନ? ଯଦି କରୁଛି, କେଉଁଠି ଆସୁଛି, କେଉଁ ବାଟେ ଆସୁଛି? ଏବଂ ଉତ୍ତର କୋରିଆ ଏଠି ବର୍ତ୍ତମାନ ଏଭଳିଆ କ୍ଷେପଣାସ୍ତ୍ର ପଠେଇଛି ନା ଆଗରୁ ପଠେଇଛି? ସବୁଠୁ କଥା ହେଉଛି, ସଠିକ ଆକ୍ରମଣ ହେଉଛି, ସଠିକ ସ୍ଥାନରେ ପଡ଼ୁଛି ଏବଂ ତାଙ୍କର ଅପରପକ୍ଷର ଆମେରିକା, ଇସ୍ରାଏଲ ଡିଫେନ୍ସ ତାକୁ ଅଟକେଇ ପାରୁନାହିଁ। ଇଏ ଏୟାର ଡିଫେନ୍ସ ତାକୁ ଅଟକେଇ ପାରୁନାହିଁ। ଏଥିରୁ କଥା ପ୍ରମାଣ ହେଉଛି, ସେଠି ଯେଉଁ ସବୁ ଦେଶରେ ଯେଉଁ ଏୟାର ଡିଫେନ୍ସ ଯେଉଁ ଥିଲା ଏବଂ ତାଙ୍କର ସ୍ୟାଟେଲାଇଟ୍ ଥିଲା, ଏସବୁ ନଷ୍ଟ ହେଇଗଲାଣି କି? ଆମେରିକାର ବର୍ତ୍ତମାନ ପରାଜୟ ହେଉଛି କି? ଏ ଯେଉଁ ତିନି ଯୁଦ୍ଧପୋତ ପଠାଉଛି, ସତରେ କ'ଣ ଇଏ ହରମୋଜ ଅଫ୍ ଷ୍ଟ୍ରେଟ୍କୁ ଆସିବ? କାରଣ ଏ ପର୍ଯ୍ୟନ୍ତ 21ରୁ ଅଧିକା ଆବ୍ରାହମ ଲିଙ୍କନ ଭଳିଆ ଗୁରୁତ୍ୱପୂର୍ଣ୍ଣ ଅତ୍ୟାଧୁନିକ ଜାହାଜକୁ ଧ୍ୱଂସ କଲାଣି ଇରାନ ଏବଂ ଗତକାଲି ମଧ୍ୟ ଆଉ ଗୋଟିଏ F-35 ବିମାନକୁ ଧ୍ୱଂସ କରିଛି ଏବଂ 27 ଯୁଦ୍ଧ ବିମାନକୁ ନଷ୍ଟ ହେଲାଣି। ତିନି ତିନିଟା ଅତ୍ୟାଧୁନିକ ଏବଂ ଆଲୋକ ବର୍ଷ ସହ ସମାନରେ ଆସୁଥିବା F-35 ବିମାନକୁ ଧ୍ୱଂସ କରୁଛି। ତେଣୁ ଇରାନ ମଧ୍ୟ ଛୋଟିଆ ଖେଳାଳି ନୁହେଁ। ଏ ଯୁଦ୍ଧ ବହୁତ ଦିନ ଧରି ଚାଲିବ, ଯାହା ପାଇଁ ଗତକାଲି ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିକୁ ଫୋନ୍ କରିଛନ୍ତି, ଇଦର ଶୁଭେଚ୍ଛା ଜଣାଇଛନ୍ତି, ଆଗାମୀ ଦିନରେ ଇରାନରୁ ତେଲ ଆଣିବା କଥା କହିଛନ୍ତି, ଇରାନକୁ ପ୍ରବଳ ମାତ୍ରାରେ ଅର୍ଥ ଦେବା କଥା କହିଛନ୍ତି ଏବଂ ଇରାନ ସହ ଦୋସ୍ତି କରିକି ଚଳିବେ। ସେପଟରେ ଆରବ ରାଷ୍ଟ୍ର ସହ କଥାବାର୍ତ୍ତା ଚାଲିଛି, ଇସ୍ରାଏଲ ସହ କଥାବାର୍ତ୍ତା ଚାଲିଛି। ଏପଟରେ ଇରାନକୁ ମଧ୍ୟ ସମର୍ଥନ କରିବା ପାଇଁ ସାମୟିକ ଭାବରେ ଭାରତ ତାର ହୃଦୟ ଖୋଲା ରଖିଛି ବୋଲି ବାର୍ତ୍ତା ଦେଉଛି। ତ ବର୍ତ୍ତମାନ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ନିନ୍ଦୁକ, ସେମାନଙ୍କୁ ଆମର ପ୍ରଶ୍ନ, ଶତ୍ରୁ ସହ ମିତ୍ରତା, ମିତ୍ର ସହ ମିତ୍ରତା, ଦୁଇ ଶତ୍ରୁ ରାଷ୍ଟ୍ରଙ୍କ ସହ ମିତ୍ରତା କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଇରାନ ସହ ବ୍ୟବସାୟର ହାତ ବଢ଼ାଉଛନ୍ତି, ଇରାନରୁ ତେଲ ଆଣିବା ପାଇଁ କହୁଛନ୍ତି ଏବଂ ଇରାନ ବାଟେ ଭାରତର ତୈଳ ଜାହାଜ ଆସୁ। ଗତକାଲି ସାଉଦି ଆରବରୁ ଦୁଇଟା ତୈଳ ଜାହାଜ ଆସିଛି ଏବଂ ବାହରିନରୁ ତୈଳ ଜାହାଜ ଆସୁଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ମ୍ୟାପ୍ ଦେଖନ୍ତୁ, ବର୍ତ୍ତମାନ ଏକାଧିକ ଗ୍ୟାସ୍ ଟ୍ୟାଙ୍କର ସେଇପଟେ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇ ଆସୁଛି। ଏବଂ କେବଳ ଦୁଇ ତିନିଟା ରାଷ୍ଟ୍ର, ଚୀନ, ଭାରତ ଏବଂ ରଷିଆକୁ ଛାଡ଼ିଦେଲେ ଆଉ କୌଣସି ରାଷ୍ଟ୍ରର କୌଣସି ଜାହାଜ ଏପଟରେ ଆସୁନାହିଁ। ସମସ୍ତେ ଭୟ କରୁଛନ୍ତି ଏବଂ ଏ ତିନି ଦେଶ ଆରାମରେ ଅଛନ୍ତି। ଭାରତର କାନାଡ଼ା ଏବଂ ସେପଟୁ ଆସୁଛି ଯେଉଁ ଅନ୍ୟାନ୍ୟ ଦେଶରୁ ଗ୍ୟାସ୍ ଟ୍ୟାଙ୍କର, ସେ କେମିତି ସୁରୁଖୁରୁରେ ପହଞ୍ଚିବ। ଏବଂ ଗତକାଲି ଅଲରେଡ଼ି ହରମୋଜ ଅଫ୍ ଷ୍ଟ୍ରେଟ୍କୁ କ୍ରସ୍ କରିଛି ଭାରତୀୟ ଗ୍ୟାସ୍ ଭର୍ତ୍ତି ସିଏନ୍ଜି ଜାହାଜ। ତ ବହୁତ ଜଲ୍ଦି ଏଠି ସୀମାରେ ପହଞ୍ଚିବ। ଆମର ଏଠି ଯେଉଁ ସିଏନ୍ଜି ପାଇଁ ସମସ୍ୟା ଅଛି, ଏ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।